ସବୁ ନେତା ଯେ ଯାହା ଦଳ ପାଇଁ ପ୍ରଚାର, ଆମର ବି ବହୁତ ନେତା ଯାଇଛି ଝାଡ଼ଖଣ୍ଡ ପ୍ରଚାର କରିବା ପାଇଁ।
ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେଇଯାଇଛି।
ବନ୍ଦ ହେଇକି ସେ ଯାଇଛି ତାଙ୍କ ଦଳକୁ ଜିତେଇବା ପାଇଁ, କିଛି ଭୋଟ ତାଙ୍କ ଜରିଆରେ ମିଳିବା ପାଇଁ। ଧନ୍ୟବାଦ, କିନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ମୋହନ ମାଝୀକି। ମୁଁ ଯେତେବେଳେ ସାକ୍ଷାତ କରେ, ତାଙ୍କର ମୋର ସାକ୍ଷାତ ହୁଏ, ହରେକୃଷ୍ଣ ମହତାବ ଜୟନ୍ତୀକି ଡାକିବା ପାଇଁ କାର୍ଡ଼ ପ୍ରିଣ୍ଟ ହେଇଯାଇଥିଲା। ସେ ମୋତେ କହିଲେ, ସୁରଭାଇ, ଆପଣମାନେ 55 ବର୍ଷ ହେଲା କରୁଛନ୍ତି ଭୁବନେଶ୍ୱର ଛାତି ଉପରେ ମହତାବ ଜୟନ୍ତୀ, ସେଇଥିରୁ ଆମେ ଶିଖି ହୋମ୍ ମିନିଷ୍ଟର ସାର୍ଙ୍କ ସହିତ ଆଲୋଚନା କରି ଗୋଟେ ସର୍ବଭାରତୀୟ ସ୍ତରରେ ନଭେମ୍ବର 21ରେ ମୁଁ ଯାଉଛି ସିଙ୍ଗାପୁର, ସେଇଠୁ ଓହ୍ଲେଇବି, ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟରଙ୍କୁ ଡାକି ଗୋଟେ ବିରାଟ ହରେକୃଷ୍ଣ ମହତାବ ଜୟନ୍ତୀ ଦିଲ୍ଲୀରେ ପାଳନ କରିବୁ। ତେଣୁ ମୁଁ ଆସିପାରୁନି, କିନ୍ତୁ ଆପଣ ଦ୍ୱିତୀୟ ଡାକରା ଦେଇଛନ୍ତି ଲବଙ୍ଗଗିରି ପାହାଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ହେବ ଡିସେମ୍ବର 12, ସେଇଟା ମୁଁ ନିଶ୍ଚୟ ଯୋଗଦେବି ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ। ଗୋଟେ ସର୍ବଭାରତୀୟ ସ୍ତରରେ ହରେକୃଷ୍ଣ ମହତାବ ଜୟନ୍ତୀ ପାଳନ ହେବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ଯୋଗ ଦେବେ। କିନ୍ତୁ ତାଙ୍କୁ ଗୋଟିଏ କଥା କହିଛି, ହରେକୃଷ୍ଣ ମହତାବଙ୍କ ପାଇଁ 322ଟା ଗଡ଼ଜାତ ମିଶ୍ରଣ ହେଇଥିଲା। ସେ ଟାଇମ୍ରେ ବଲ୍ଲଭ ଭାଇ ପଟେଲ ପାଇଲେ ଭାରତ ରତ୍ନ, କିନ୍ତୁ ମହତାବକୁ ଦେଲେନି। ତାଙ୍କ ଘର ଓଡ଼ିଶା ବୋଲି ମିଷ୍ଟର ମଧୁସୂଦନ ଦାସଙ୍କୁ ଦେବା କଥା ଦେଲେନି, ଗୋପବନ୍ଧୁ ଦାସଙ୍କୁ ଦେବା କଥା ଦେଲେନି, ବିଜୁ ପଟ୍ଟନାୟକକୁ ଦେବା କଥା ଦେଲେନି, ହରେକୃଷ୍ଣ ମହତାବଙ୍କୁ ଦେବା କଥା ଦେଲେନି। ତେଣୁ ସର୍ବଭାରତୀୟ ସ୍ତରରେ ଯେହେତୁ ହେଉଛି, ସେଇଠି ଘୋଷଣା କରିବେ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଆଗଲା। ମୁଁ ତାକୁ ଅନୁରୋଧ କରିଛି, ସେ କହିଛନ୍ତି ଉତ୍ଥାପନ କରିବେ ବୋଲି। ମୁଁ ଆଶା କରୁଛି ଭାରତ ରତ୍ନ ଓଡ଼ିଶାରୁ ହରେକୃଷ୍ଣ ମହତାବଙ୍କୁ ଦିଆଯାଉ, କାରଣ ଆଡ଼ଭାନୀ ଗଲା ବର୍ଷ ଦେଲେ, କର୍ପୂର ଠାକୁରକୁ ଦେଲେ, ତାଠୁ ବଡ଼ ଯାହାକୁ କୁହାଯାଏ ବିରାଟ ନେତା Harekrushna Mahtab, Bombay governor, cabinet deputy leader କଂଗ୍ରେସର ଏବଂ ଦୁଇ ଥର ମୁଖ୍ୟମନ୍ତ୍ରୀ, ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।